ଭଗବାନ ସହିଲେନି ଅପା, ଭଗବାନ ସହିଲେନି। ଏ ଅପା, ଜଗା ଭାଇର କଣ ହେଇଥିଲା?
ତୋ ଜଗା ଭାଇ ବାହାରକୁ କାମ ଧନ୍ଦା କରିବାକୁ ଯାଇଥିଲେ, ସେଇଠି କୋଉଠି ସେ ହଜିଗଲେ।
ଏତେ ବଡ ଦୁର୍ଘଟଣା ଘଟିଗଲା, ତୁ ଭାଇଟାକୁ କିଛି ଜଣେଇ ପାରିଲୁନି।
ସୁଖ କଥା ସମସ୍ତେ ସମସ୍ତଙ୍କୁ ଜଣେଇଥାନ୍ତି ରେ ଚନ୍ଦ୍ର, ଦୁଃଖ କଥା କାହାକୁ କିଏ ଜଣେଇଥାଏ? ତୁ ମୋ ଭାଇ ନା, ତୁ ଏ କଥା ଜାଣିଥିଲେ ତୋ ମନ କଷ୍ଟ କରିଥାନ୍ତୁ, ସେଇଥିପାଇଁ ମୁଁ ତତେ କହିନଥିଲି।
ଯାହା ହାତ ଧରି ଏ ଘରକୁ ଆସିଥିଲି, ଆରେ ସିଏ ତ ଅଧା ବାଟରେ ହାତ ଛାଡି ଚାଲିଗଲା। ଆଉ ଏଠି କାହିଁ ପଡି ରହିବ? ଚାଲ ଅପା, ଆମ ଘରକୁ ଫେରି ଚାଲ। ଆ ଅପା।
ରହ ଚନ୍ଦ୍ର, ଝିଅଟିଏ ବାହା ହେଇସାରିବା ପରେ ତା ଶାଶୁଘର ହଉଛି ତା ପାଇଁ ସବୁ କିଛି। ବାପ ଘରୁ ସବାରି ଉଠେ, ଶାଶୁ ଘରୁ କୋକେ। ମୁଁ ଯଦି ଯିବି ତାହେଲେ ମୋ ଶାଶୁଘରର ମଶାଣିକୁ ଯିବି। ତୁ ଚାଲିଯା ଚନ୍ଦ୍ର, ମୁଁ ତୋ ସହିତ ଯାଇପାରିବିନି।
ଆରେ ତୁ ବୁଝୁନୁ ଅପା, ଆରେ ତୁ ଏଠି ରହିଲେ ଜଗା ଭାଇ କଥା ମନେ ପକେଇ କାନ୍ଦିବୁ, ଆଉ ତୁ କାନ୍ଦିଲେ ସତ କହୁଛୁ ଅପା, ମୁଁ ବି କାନ୍ଦିବି।
ତୁ କାହିଁକି ବୁଝାଉନୁ? ତୋ ଅପାର ପରିଚୟ ବଦଳି ଯାଇଛି, ସେ ଏବେ କାହାର ସ୍ତ୍ରୀ ଆଉ କା ଘରର ବୋହୂ। କେମିତି ସେ ତୋ ସହିତ ଯିବ? ଯା ଚନ୍ଦ୍ର, ତୁ ଏଠୁ ଚାଲିଯା, ତୋତେ ମୋ ନିୟମ।
ଠିକ ଅଛି ଅପା, ତୁ ଯଦି ମୋ ସହିତ ଯିବାକୁ ଚାହୁଁନୁ, ମୁଁ କାହିଁକି ତତେ ବାଧ୍ୟ କରିବି? ତୁ ଏଠି ଭଲରେ ଥା ଅପା, ତୁ ଏଠି ଭଲରେ ଥା।
ରହରେ ଚନ୍ଦ୍ର, ସତରେ କଣ ତୁ ଚାଲିଯିବୁ? ଜାଣିଛୁ ଆଜି କଣ?
ରାଖି ପୁନେଇ। ଆରେ ସେତେ କଥା ଭାବି ମତେ କଣ ମିଳିବ? ଭାବିଥିଲି ଅପା ମୋ ପାଖକୁ ଆଉ କୋଉଦିନ ଆସୁ କି ନ ଆସୁ, ରାକ୍ଷୀ ପୁନେଇରେ ନିଶ୍ଚୟ ରାକ୍ଷୀ ଆଣିକି ଆସିବ। ସେ ତ ଗଲାନି, ମୁଁ କାହିଁକି ତା କଥା ମନେ ପକେଇବି?
ନା ରେ ନା, ଏତେ ବଡ କଥା ତୁ କେମିତି ଭାବି ପାରିଲୁ? ଆଜି ରାକ୍ଷୀ ପୂର୍ଣ୍ଣମୀ, ମୁଁ ମୋ ଭାଇକୁ ଭୁଲିଯିବି? ଏ ଚନ୍ଦ୍ର, ତୋ ପାଇଁ ଦୁନିଆ ଭୁଲିଯିବ ରେ, ହେଲେ ରାକ୍ଷୀ ପୂର୍ଣ୍ଣମୀ ଦିନ ତା ଭାଇକୁ ଭୁଲିଯିବ, ସେ କଥା କେବେ ହେଇପାରିବନି। ଜାଣିଛୁ, ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ କେତେ ସୁନ୍ଦର ରାକ୍ଷୀଟେ ତିଆରି କରିଛି।
ସତ କହୁଛୁ ଅପା, ତୁ ମୋ ପାଇଁ ରାକ୍ଷୀ ଆଣିଛୁ?
ଜଗା ଜଗା ଜଗା, ଭାଇ ପାଇଁ ଭଉଣୀର ପ୍ରେମ ଉଛୁଳି ପଡୁଛି। ଏ ରାକ୍ଷୀକି ଚିରି ଦେ, ନହେଲେ ପୋଡ଼ି ଦେ, ଏ ରାକ୍ଷୀ ବନ୍ଧା ହେଇପାରିବ।
ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ, ଆମ ହିନ୍ଦୁ ଘରର ନିୟମ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ମନା କରିବା ପାଇଁ ତମେ କିଏ?
ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୋ ବିନା ଅନୁମତିରେ ଗଛରୁ ବି ପତ୍ର ଝଡ଼େନି।
ଆରେ ତମେ ପରା ଜଣେ ଭଉଣୀର ଭାଇ। ଆରେ ତମେ ଜଣେ ଭାଇ ହେଇ ଆଉ ଜଣେ ଭଉଣୀକୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛ କେମିତି?
କାହିଁକି ମନା କରୁଛି, କଣ ପାଇଁ ମନା କରୁଛି, ସେ କଥା ତୋର ଜାଣିବା ଦରକାର ନାହିଁ। ମନା କଲି ରାକ୍ଷୀ ବନ୍ଧା ହେଇପାରିବନି, ଏତେ କଥା କଣ ପାଇଁ?
ଆରେ ମନା କରନା ରେ ଚଣ୍ଡାଳ, ମନା କରନା। ଆରେ ତୁ ତ ସ୍ନେହ ମମତାର ଅର୍ଥ ବୁଝିନୁ, ଭାଇ ଭଉଣୀର ସମ୍ପର୍କ କଣ ତୁ ଜାଣିନୁ। ଆରେ ତୁ କେମିତି ବୁଝିବୁ ରାକ୍ଷୀର ମହତ୍ଵ?
ଆରେ, ଏଇ ରାଖୀ ଭାଇ ଭଉଣୀଙ୍କ ମଧ୍ୟରେ ଯେତେ ରାଗ ରୁଷା ଥାଏ, ଏଇ ରାଖୀ ତାର ସମାଧାନ କରିଦିଏ। କେତେ ଥର କହିଲେଣି, ଯା ଭଉଣୀକୁ ଥରେ ଦେଖି ଆସିବୁ ଯା। ଆରେ, ମୋ କଥା ତ ଶୁଣୁନୁ। ସେ ଭାଇଟା ଯଦି ତା ଭଉଣୀ ପାଖକୁ ଆସିଛି, ତୁ ସେମାନଙ୍କୁ ରାଖୀ ବାନ୍ଧକୁ ମନା କରୁଛୁ କାହିଁକି?
ନିର୍ମାଲ୍ୟ ବାବୁ, ଏଇଟା ଆପଣଙ୍କ ଘର, ଆଉ ଆପଣଙ୍କ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ। ତମେ କାହିଁକି ରାଖି ବାନ୍ଧିବା ମନା କରୁଛ ସେ କଥା ମୁଁ ଜାଣିନି, କିନ୍ତୁ ନିର୍ମାଲ୍ୟ ବାବୁ, ମତେ ଏଇଥର ମୋ ଭଉଣୀ ଠାରୁ ରାଖି ବାନ୍ଧିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ସତ କହୁଛି, ଆଉ କୌଣସି ରାଖି ପୂର୍ଣ୍ଣିମାରେ ତମ ଘରକୁ ମୁଁ ଆସିବିନି।
ନିର୍ମାଲ୍ୟ, କିଛି ନହେଲେ ନାହିଁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କେତେ ବାଟରେ ମୋ ଭାଇ ଆସିଛି, ତା ହାତରେ ରାଖି ନ ବାନ୍ଧିଲେ ସେ ମନ ଦୁଃଖ କରି କାନ୍ଦିବ। ଗୋଟେ ଭଉଣୀର ମନ କଥା ଟିକେ ବୁଝ।
ବୋହୂ, ଆରେ ମା, ଯାହାର ହୃଦୟ ଥିବ ସେ ସିନା ବୁଝିବ। ଯିଏ ପାଷାଣ ସେ କେମିତି କାହାର ମନ କଥା ବୁଝିବ? ଏଇଟା ତ ଭାଇ ନୁହଁ, ଏଇଟା ଗୋଟେ ଶତ୍ରୁ। ଇଏ କେମିତି ବୁଝିବ ଭାଇ ଭଉଣୀର ମନ କଥାକୁ? ଆରେ
ନିର୍ମାଲ୍ୟ ବାବୁ, ମୁଁ ତମକୁ ପୁଣି ଥରେ ଅନୁରୋଧ କରୁଛି, ତମେ ରାଜି ହେଇନା କଣ ପାଇଁ? ଏ ଅପା, ଏ ତୁ ପର ଘରୁ ଚାଲି ଆସିଛୁ ବୋଲି ତୋ ଠାରୁ କଣ ତୋ ସ୍ୱାଧୀନତା ପର ହେଇଯାଇଛି? ଆ ଅପା, ବାନ୍ଧ ରାଖି, ଆ ଅପା, ବାନ୍ଧ ରାଖି।
ବୋହୂ, ମୁଁ ତ ଶ୍ୱଶୁର କହୁଛି, ବୋହୂ, ତୋ ଭାଇ ହାତରେ ରାଖି ବାନ୍ଧେ, ମୁଁ ଦେଖିବି କିଏ ତୋର କଣ କରିବ। ବୋହୂ, ତୋ ଭାଇ ହାତରେ ତୁ ରାଖି ବାନ୍ଧ। ବୋହୂ, ମୁଁ ଦେଖିବି ଜଗା ସୁଭଦ୍ରାର ସମ୍ପର୍କ ସତ ନା ମିଛ। ବାନ୍ଧ ବୋହୂ, ପ୍ରମାଣ କରିଦେ, ଏ ଦୁନିଆକୁ ଦେଖେଇ ଦେ ଭାଇ ଭଉଣୀର ସମ୍ପର୍କ ସବୁଠାରୁ ନିଆରା ସମ୍ପର୍କ। ବାନ୍ଧ ବୋହୂ, ତୋ ଭାଇ।
ଭାଇମାନେ ଭଉଣୀ ଘରକୁ ଆସିଲେ ତା ଶାଶୁଘର ଲୋକକୁ ଯେମିତି ସମ୍ମାନ ଦିଅନ୍ତି, ତୁ ମୋ ଶାଶୁଘର ଲୋକକୁ ସେମିତି ସମ୍ମାନ ଦେ।
ଖାଲି ମୋ ଅପା ପାଇଁ ଆଜି ଚୁପ୍ ହେଇଗଲି। ମୁଁ ଇନ୍ସପେକ୍ଟର